ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ପାଠ 4 ଭାଗକ୍ରିୟା। ପୂର୍ବରୁ ମୋର ଚ୍ୟାନେଲରେ 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିପାରିବେ। ତେବେ ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି ବା ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। 14 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 240, ଗୋଟିଏ ସଂଖ୍ୟାର 3 ଗୁଣ 48 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଦେଖ, ଆମକୁ ଏଠି ଦୁଇଟି ସଂଖ୍ୟାର ଗୁଣଫଳ ଦିଆଯାଇଛି। ଗୋଟିଏ ସଂଖ୍ୟାର 3 ଗୁଣ 48, ସଂଖ୍ୟାକୁ 3ରେ ଗୁଣିଲେ ହେଉଛି 48। ତାହେଲେ ସେ ସଂଖ୍ୟାଟି ହେଉଛି କେତେ ନା 48କୁ 3ରେ ହରଣ କଲେ ଆମେ ସଂଖ୍ୟାଟି ପାଇବା। ଗୋଟିଏ ସଂଖ୍ୟା ପାଇଲା ପରେ ଅନ୍ୟ ସଂଖ୍ୟାଟି ପାଇପାରିବା। ଦେଖ, ପ୍ରଶ୍ନରେ ଦତ୍ତ ଅଛି ଦୁଇଟି ସଂଖ୍ୟାର ଗୁଣଫଳ 240, ଗୋଟିଏ ସଂଖ୍ୟା ସମାନ ସଂଖ୍ୟାର 3 ଗୁଣ 48 ବୋଲେ 48କୁ 3ରେ ହରଣ କଲେ ସଂଖ୍ୟାଟି ମିଳିବ। 48 ହରଣ 3 ସମାନେ 16 ହେଲା। ଅତଏବ ଗୋଟିଏ ସଂଖ୍ୟା ହେଲା 16। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟା ସମାନ, ଦେଖ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 240, ସେଥିରୁ ଗୋଟିଏ ସଂଖ୍ୟା ହେଲା 16। ତାହେଲେ ଅନ୍ୟ ସଂଖ୍ୟାଟି ଗୁଣଫଳକୁ ଗୋଟିଏ ସଂଖ୍ୟାରେ ହରଣ କଲେ ଅନ୍ୟ ସଂଖ୍ୟାଟି ପାଇବା। ତେଣୁ 240 ହରଣ 16, 24କୁ 16ରେ ହରଣ କଲେ 16 କେ 16, 24ରୁ 16 ବିୟୋଗ କଲେ କେତେ? 8, 8 0 80, 16 ପଞ୍ଚା 80, 15। ଅନ୍ୟ ସଂଖ୍ୟାଟି ହେଲା 15। ଅତଏବ ସଂଖ୍ୟା ଦୁଇଟି 15 ଓ 16, ଯାହାର ଗୁଣଫଳ ହେବ 240। ବୁଝିପାରିଲ? 15 ନମ୍ବର ପ୍ରଶ୍ନ, ତିନୋଟି ସଂଖ୍ୟାର ଗୁଣଫଳ 960, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 80, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ହେଉଛି 120। ତାହେଲେ ସଂଖ୍ୟା ତିନୋଟି ସ୍ଥିର କର। ଆମକୁ ଏଠି ତିନୋଟି ସଂଖ୍ୟାର ଗୁଣଫଳ ଦିଆହେଇଛି। ପ୍ରଥମ ସଂଖ୍ୟା ଗୁଣ ଦ୍ୱିତୀୟ ସଂଖ୍ୟା ଗୁଣ ତୃତୀୟ ସଂଖ୍ୟା 960, ଏବଂ ପ୍ରଥମକୁ ଦ୍ୱିତୀୟରେ ଗୁଣିଲେ 80, ଦ୍ୱିତୀୟକୁ ତୃତୀୟରେ ଗୁଣିଲେ 120। ତିନୋଟି ସଂଖ୍ୟାର ଗୁଣଫଳ ସମାନ 960 ଏବଂ ଦିଆଯାଇଛି ଯେ ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 80। ଦେଖ, ଏଠି ପ୍ରଥମକୁ ଦ୍ୱିତୀୟରେ ଗୁଣିଲେ 80 ହେଉଛି ଏବଂ 80ରେ ତୃତୀୟ ସଂଖ୍ୟାକୁ ଯଦି ଗୁଣିବା ତାହେଲେ 960 ହେବ। ତାହେଲେ ତୃତୀୟ ସଂଖ୍ୟାଟି ଏଠି କେମିତି ପାଇବା ନା ଏଇ ଯୋଉ 960କୁ 80ରେ ହରଣ କରିଦେଲେ ତୃତୀୟ ସଂଖ୍ୟାଟି ପାଇବା। କେତେକୁ 80ରେ ଗୁଣିଲେ 960, ଆମେ 960କୁ 80ରେ ହରଣ କଲେ ସେ ସଂଖ୍ୟାଟି ପାଇବା, ଆଉ ସେ ସଂଖ୍ୟାଟି ହେଇଯିବ ତୃତୀୟ ସଂଖ୍ୟା। ଅତଏବ ତୃତୀୟ ସଂଖ୍ୟା ସମାନ 960 ହରଣ 80। ଦେଖ, ଆମେ ସଂକ୍ଷେପରେ କେମିତି ହରଣ କରିପାରିବା ନା ଏଥିରୁ ଗୋଟେ ଶୂନ ଗୋଟେ ଶୂନ ବାଦ ଦେଇଦିଅ, ଆଉ ରହିଲା 96 ଆଉ 8। 96କୁ 8 ହରଣ କଲେ 12, 12 ଅଷ୍ଟା 96। ତେଣୁ ଉତ୍ତର ହେଇଗଲା 12, ଅର୍ଥାତ୍ ତୃତୀୟ ସଂଖ୍ୟାଟି 12। ତାପରେ ଦିଆଯାଇଛି ଯେ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 120। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 120। ଦ୍ୱିତୀୟକୁ ତୃତୀୟ ସଂଖ୍ୟାରେ ଗୁଣିଲେ 120। 120କୁ ପ୍ରଥମ ସଂଖ୍ୟାରେ ଗୁଣିଲେ ହବ 960। ତାହେଲେ ପ୍ରଥମ ସଂଖ୍ୟାଟି ଆମେ ପାଇବା କିପରି ନା 960କୁ 120ରେ ହରଣ କଲେ ପ୍ରଥମ ସଂଖ୍ୟାଟି ପାଇଯିବା। ଅତଏବ ପ୍ରଥମ ସଂଖ୍ୟା 960 ହରଣ 120 ହେଲା। ଗୋଟେ ଶୂନ ଗୋଟେ ଶୂନ ବାଦ ଦେଇଦିଅ ଉଭୟ ସଂଖ୍ୟାରୁ, ଭାଜ୍ୟ ଆଉ ଭାଜକରୁ। ଏବେ 96କୁ 12ରେ ହରଣ କଲେ 12 ଅଷ୍ଟା 96 ବୋଲେ ଭାଗଫଳ ହେଇଗଲା 8, ଅର୍ଥାତ୍ ପ୍ରଥମ ସଂଖ୍ୟା 8। ଆମେ ଏବେ ତୃତୀୟ ସଂଖ୍ୟା ଆଉ ପ୍ରଥମ ସଂଖ୍ୟା ପାଇଗଲେ, ଦ୍ୱିତୀୟ ସଂଖ୍ୟାଟି ପାଇବା। ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଗୁଣଫଳ ଦିଆଯାଇଛି 120 ଏବଂ ଆମେ ଏଥିରୁ ତୃତୀୟ ସଂଖ୍ୟା ଜାଣିଛେ 12। ତାହେଲେ ଯଦି ତୃତୀୟ ସଂଖ୍ୟାଟି 12, ଦ୍ୱିତୀୟ ସଂଖ୍ୟାଟି ପାଇବା ପାଇଁ ହେଲେ 120କୁ 12ରେ ହରଣ କଲେ ଆମେ ଦ୍ୱିତୀୟ ସଂଖ୍ୟାଟି ପାଇଯିବା। ଦ୍ୱିତୀୟ ସଂଖ୍ୟା ସମାନ 120 ହରଣ 12, 12 ଦଶାଂଶ 120 ବୋଲେ 10। ଅତଏବ ସଂଖ୍ୟା ତିନୋଟି, ପ୍ରଥମ ସଂଖ୍ୟା 8, ଦ୍ୱିତୀୟ ସଂଖ୍ୟା 10, ତୃତୀୟ ସଂଖ୍ୟା 12। ବୁଝିପାରିଲେ? 16 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟା 40ରୁ ଯେତେ ବେଶୀ 64ରୁ ସେତେ କମ୍, ସଂଖ୍ୟାଟି କେତେ? ଦେଖ, ଗୋଟିଏ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯେଉଁ ସଂଖ୍ୟାଟା 40ରୁ ଯେତିକି ବେଶୀ ହେବ 64ରୁ ସେତିକି କମ୍, ଅର୍ଥାତ୍ 40 ଆଉ 64ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା। ୟାକୁ ଆମେ ଦୁଇଟି ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ଦେଖ, ମୁଁ ଏଠି ଦୁଇଟି ଆଗ ପ୍ରଣାଳୀ କରିଦେଉଛି ଯେ ପ୍ରଥମେ ଆମେ ଏଇ ଯୋଉ ସଂଖ୍ୟା ଦୁଇଟିର ଅନ୍ତରଫଳ ନିର୍ଣ୍ଣୟ କରିବା। 40 ଓ 64ର ଅନ୍ତରଫଳ ସମାନ 64 ଫେଡ଼ାଣ 40। 64ରୁ 40 ବିୟୋଗ କଲେ 24 ହେଲା। ଏଇ 24କୁ 2ରେ ଭାଗ କରିକିରି 24ର ଅଧା ହରଣ 2 କେତେ ହେଲା? 12। କାହିଁକି 2ରେ ଭାଗ କଲେ ନା 40ରୁ ଯେତିକି ଅଧିକ 64ରୁ ସେତିକି କମ୍, ତେଣୁକରି 24କୁ 2 ଭାଗ କରି ଦିଆଗଲା, 12 ହେଲା। ଏବେ ଆମେ ସଂଖ୍ୟାଟି ପାଇବା ଯେ 40ରେ 12 ଯୋଗ କଲେ ସଂଖ୍ୟା ପାଇପାରିବା କିମ୍ବା 64ରୁ 12 ବିୟୋଗ କଲେ ସେ ସଂଖ୍ୟାଟି ପାଇପାରିବା। ଅତଏବ ସଂଖ୍ୟାଟି 40 ଯୋଗ 12 ସମାନେ 52। କିମ୍ବା ଆଉ କେମିତି କରିପାରିବା ନା 64ରୁ ମଧ୍ୟ 12 ବିୟୋଗ କରିଦେଲେ ସେଇ 52 ହବ। ହେଲା, ଆମେ ଯେକୌଣସି ଗୋଟିଏ କରିବା, 40ରେ 12 ଯୋଗ କରିବା ନଚେତ୍ 64ରୁ 12 ବିୟୋଗ କରିବା। ଅତଏବ ସଂଖ୍ୟାଟି 52, ଯାହା 40 ଠାରୁ 12 ଅଧିକ, 64 ଠାରୁ 12 କମ୍। ଇଏ ହେଲା ଗୋଟିଏ ଫର୍ମୁଲା। ଦ୍ୱିତୀୟ ଫର୍ମୁଲାଟି ହେଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ ନେଇଯିବା। ସଂଖ୍ୟା ଦ୍ୱୟର ଯୋଗଫଳ ସମାନ 40 ଯୋଗ 64 ସମାନ କେତେ ହବ? 104। ଏବଂ 104କୁ 2ରେ ଭାଗ କଲେ ସଂଖ୍ୟାଟି ପାଇବା, କାରଣ ସଂଖ୍ୟାଟି ହେଉଛି ଉଭୟର ମଝି ସଂଖ୍ୟା, ଯେତେ ଅଧିକ ସେତେ କମ କୁହାଯାଇଛି, ତେଣୁ 2ରେ ଭାଗ କରିଦେଲେ ପାଇବା। ହେଲା, ସଂଖ୍ୟାଟି 104 ହରଣ 2 ବୋଲେ 52। ହେଲା, ଆମେ ଯେକୌଣସି ଉପାୟରେ ଯେକୌଣସି ଧାରାରେ ଏଇ ପ୍ରଶ୍ନର ସମାଧାନ କରିପାରିବା। ବୁଝିପାରିଲ? 17 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିୟୋଗ କଲେ ବିୟୋଗ ଫଳ 10 ହେବ। ହେଲା, ଦେଖ, ଏଇ ଯୋଉ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ ୟାକୁ ଗାଣିତିକ ପ୍ରକ୍ରିୟାରେ ପ୍ରକାଶ କଲେ ସହଜରେ କରିପାରିବା। କଣ କୁହାଯାଇଛି ନା କେଉଁ ସଂଖ୍ୟାରେ 3 ଯୋଗ କରି କୁହାଯାଇଛି, ତେଣୁ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। ହେଲା, କେଉଁ ସଂଖ୍ୟା 3 ଯୋଗ କରି ବୋଲେ ଯୋଗ 3 ଏବଂ ଯୋଗଫଳକୁ 5 ଦ୍ୱାରା ଗୁଣନ କରି ବୋଲେ ଗୁଣନ 5, ଗୁଣଫଳକୁ 4 ଦ୍ୱାରା ଭାଗ କରି ବୋଲେ ହରଣ 4 ଏବଂ ଭାଗଫଳରୁ 5 ବିୟୋଗ କଲେ ବୋଲେ ବିୟୋଗ 5 କେତେ ହବ ନା 10 ହବ। ହେଲା, ଏଇଭଳିଆ ଗାଣିତିକ ପ୍ରକ୍ରିୟାଟି ହବ। ଏଇ ପ୍ରକ୍ରିୟାକୁ ଆମେ ସମାଧାନ କରିବା ପାଇଁ ହେଲେ ଡାହାଣ ପାର୍ଶ୍ୱରୁ ବା ଶେଷ ଆଡୁ ଏହାର ସମାଧାନ କରିବା। ଶେଷରେ ଅଛି ବିୟୋଗ 5 ସମାନ 10, ଅର୍ଥାତ୍ କେଉଁ ସଂଖ୍ୟାରୁ 5 ବିୟୋଗ କଲେ 10 ହବ, ତାକୁ ଯଦି ଆମେ ଲେଖିବା ଏଭଳି ଯେ କେଉଁ ସଂଖ୍ୟା ବିୟୋଗ 5 ସମାନ 10। ହେଲା, ସେ ସଂଖ୍ୟାଟି ପାଇବା ପାଇଁ ହେଲେ କଣ କରିବା ନା କେଉଁ ସଂଖ୍ୟାରୁ 5 ବିୟୋଗ କଲେ 10 ହବ ନା ସେ ସଂଖ୍ୟାଟି 10 ଠାରୁ 5 ଅଧିକ, ତେଣୁ 10 ଯୋଗ 5 ସମାନ 15। ହେଲା, ଏବେ ଏଠି ଅଛି ହରଣ 4, ଅର୍ଥାତ୍ କେଉଁ ସଂଖ୍ୟାକୁ 4ରେ ହରଣ କଲେ 15 ହବ, ସେହି ସଂଖ୍ୟାଟି 15ର 4 ଗୁଣ, ତେଣୁ 15 ଗୁଣନ 4, 15 ଚଉକ ହେଲା 60। ତାପରେ ଅଛି କଣ ଗୁଣନ 5, ଅର୍ଥାତ୍ କେଉଁ ସଂଖ୍ୟାକୁ 5ରେ ଗୁଣିଲେ 60 ହବ, କେଉଁ ସଂଖ୍ୟା ଗୁଣନ 5 ସମାନ 60, ସେ ସଂଖ୍ୟାଟି ହେଇଯିବ କଣ 60ର 5 ଭାଗରୁ ଭାଗେ, ସଂଖ୍ୟାଟି ହେଲା 60 ହରଣ 5। ହେଲା, କେତେ ହେଲା 12, 12କୁ 5ରେ ଗୁଣନ କଲେ 60 ହବ। ତାପରେ ଅଛି ଯୋଗ 3, ଅର୍ଥାତ୍ କେଉଁ ସଂଖ୍ୟାରେ 3 ଯୋଗ କଲେ 12 ହବ, କେଉଁ ସଂଖ୍ୟା ଯୋଗ 3 ସମାନ 12, କେଉଁ ସଂଖ୍ୟାରେ 3 ଯୋଗ କଲେ 12 ହବ, ସେ ସଂଖ୍ୟାଟି 12 ଠାରୁ 3 କମ, 12 ଫେଡ଼ାଣ 3 ସମାନ 9। ଅତଏବ ସଂଖ୍ୟାଟି 9 ହେଲା। 9କୁ 3ରେ 9ରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିୟୋଗ କଲେ ବିୟୋଗ ଫଳ 10 ହବ। ବୁଝିହେଲା? ଏଭଳି ଭାବରେ ଆମେ ଏହାର ସହଜରେ ସମାଧାନ କରିପାରିବା। ଆମେ ଲେଖିକି ଲେଖୁଛେ, ଲେଟ୍ ହଉଛି, ଆମେ ଯଦି ମୌଖିକରେ ରାଇଟ୍ ସାଇଡ୍ରୁ କରିଯିବା ଖୁବ୍ କମ୍ ସମୟ ଭିତରେ ଏହାର ସମାଧାନ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ, କୌଣସି ସଂଖ୍ୟାକୁ 8 ଦ୍ୱାରା ଗୁଣନ କରିବାକୁ ଜଣେ ପିଲାକୁ କୁହାଗଲା। ସେ ସଂଖ୍ୟାକୁ 8 ଦ୍ୱାରା ଭାଗ କରି ଫଳ 15 ପାଇଲା। ସେ କଣ ଲେଖିଥିଲେ ତାର ଉତ୍ତର ଠିକ ହୋଇଥାନ୍ତା। ଦେଖ, ସେ ପିଲାକୁ କୁହାଯାଇଛି ଯେ ସଂଖ୍ୟାକୁ 8ରେ ଗୁଣିବା ପାଇଁ, କିନ୍ତୁ ପ୍ରଶ୍ନରେ ଦିଆଯାଇଛି ଯେ ସେ ସଂଖ୍ୟାକୁ 8ରେ ଭାଗ କଲା ଏବଂ 15 ପାଇଲା। ତାମାନେ ସଂଖ୍ୟା ହରଣ 8 ସମାନ 15। ସଂଖ୍ୟା ହରଣ 8 ସମାନ 15। ତାହେଲେ ସେ ସଂଖ୍ୟାଟି ହବ କେତେ ନା 15 ଗୁଣନ 8। ସଂଖ୍ୟାକୁ ଯଦି 8ରେ ହରଣ କରୁଛେ ଭାଗଫଳ 15 ହଉଛି। ଆମେ ଜାଣିଛେ ଭାଜ୍ୟ ପାଇବା ପାଇଁ ଭାଜକ ଗୁଣନ ଭାଗଫଳ। ତେବେ ସଂଖ୍ୟାଟି 15 ଗୁଣ 8, 15 ଅଷ୍ଟା 120। ତେବେ ସେ ପିଲାକୁ କୁହାଯାଇଥିଲା ଯେ 120କୁ 8ରେ ଗୁଣନ କରିବା ପାଇଁ ହେଲା। ସେ 120କୁ 8ରେ ହରଣ କରିବାରୁ ତାର 15 ହେଲା ଭାଗଫଳ। ତେଣୁ ଆମେ ପ୍ରକୃତ ଉତ୍ତର ବାହାର କରିବା। ପ୍ରକୃତ ଉତ୍ତରଟା ହେଲା 120 ଗୁଣ 8। ପ୍ରକୃତ ଉତ୍ତର 120 ଗୁଣ 8 ହେଲା। 12 ଅଷ୍ଟା 96, ଗୋଟିଏ ଶୂନ ଦେଇଦେବା, 960 ହେଲା। ଅତଏବ 960 ଲେଖିଥିଲେ ତାର ଉତ୍ତର ଠିକ ହୋଇଥାନ୍ତା। ବୁଝିହେଲା? 19 ନମ୍ବର ପ୍ରଶ୍ନ, କେତେକ ଲୋକଙ୍କ ପାଇଁ 5 ଦିନର ଖାଦ୍ୟ ଥିଲା, ସେମାନଙ୍କ ସଙ୍ଗେ ଆଉ 6 ଜଣ ମିଶି ଖାଇବାରୁ ସବୁ ଖାଦ୍ୟ 4 ଦିନ ଗଲା। ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? ଦେଖ, ଏଠି ଏଇ ପ୍ରଶ୍ନରେ ଦିଆଯାଇଛି ଯେ କିଛି ଲୋକଙ୍କର ଖାଦ୍ୟ, ଆମେ କିଛି ଲୋକ ଯେଉଁ ଲୋକ ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ସେମାନଙ୍କର 5 ଦିନର ଖାଦ୍ୟ ଥିଲା। ତାଙ୍କ ସାଙ୍ଗରେ ଆଉ କିଛି ଲୋକ ମିଶିଲେ, 6 ଜଣ ଲୋକ ଆସିକି ମିଶିଗଲେ ଏବଂ ସେଇ ଖାଦ୍ୟକୁ ସେ ପୂର୍ବରୁ ଯେତିକି ଲୋକ ଥିଲେ ସେମାନେ ଖାଇଲେ, ଆଉ ଏ 6 ଜଣ ତାଙ୍କ ସହିତ ମିଶିକି ଖାଇଲେ, ସେ 4 ଦିନ ସେ ଖାଦ୍ୟକୁ ଖାଇଲେ। ତାହେଲେ ପ୍ରଥମେ କେତେ ଜଣଙ୍କର ଖାଦ୍ୟ ଥିଲା? କେତେକ ଲୋକଙ୍କର ଖାଦ୍ୟ ଥିଲା କେତେ ଦିନର ନା 5 ଦିନର। 6 ଜଣ ମିଶିବାରୁ ଖାଦ୍ୟ ଗଲା କେତେ ଦିନ ଗଲା? 4 ଦିନ। ନା ନାଇଁ? ତାହେଲେ ଏଠି ଦିନର ପାର୍ଥକ୍ୟ ହେଲା କେତେ? ଏକ ଦିନ। ଏକ ଦିନ କମିଗଲା। ଅଧିକା ଲୋକ ସଂଖ୍ୟା ହେଲେ ଖାଦ୍ୟ କମ ଦିନ ଯିବ, ହେଲା। ତେଣୁ 6 ଜଣ ଯୋଉ ବଢିଗଲେ ଦିନେ କମିଗଲା। ହେଲା, ଆଗରୁ ଥିବା ଲୋକ ତା ସହିତ 6 ଜଣ ସେ ଖାଦ୍ୟକୁ 4 ଦିନରେ ଖାଇଲେ। ତେବେ ଲୋକ ସଂଖ୍ୟା 6 ଜଣ ବଢିଯିବାରୁ ଦିନ ସଂଖ୍ୟା ଗୋଟିଏ ଦିନ କମିଗଲା। ହେଲା, ଲୋକ ସଂଖ୍ୟା 6 ଜଣ ବଢିବାରୁ ଏକ ଦିନ କମିଗଲା। ଏକ ଦିନରେ ଖାଦ୍ୟ ଖାଆନ୍ତି 6 ଜଣ, ଦିନକୁ 6 ଜଣ। ତାହେଲେ ସେ ଖାଦ୍ୟ ଗଲା କେତେ ଦିନ? 4 ଦିନ ଗଲା। ତେଣୁ 4 ଦିନକୁ 4 ଦିନ ସେ ଖାଦ୍ୟ ଖାଇଲେ ନା, 4 ଦିନକୁ 6 ଗୁଣ 4 ସମାନେ 24 ଜଣ। ଅତଏବ ପ୍ରଥମେ 24 ଜଣଙ୍କର ଖାଦ୍ୟ ଥିଲା। ହେଲା, ସେ 24 ଜଣଙ୍କର ଖାଦ୍ୟ ଥିଲା, ସେମାନେ 5 ଜଣ ଖାଇଲେ 5 ଦିନର, କିନ୍ତୁ ତାଙ୍କ ସହିତ 6 ଜଣ ମିଶିଯିବାରୁ ସେ ଖାଦ୍ୟ 4 ଦିନ ଗଲା। ବୁଝିହେଲା? 20 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ, ସଂଖ୍ୟା ଦୁଇଟିର ଯୋଗଫଳ 81 ହୁଏ, ସଂଖ୍ୟା ଦୁଇଟି ସ୍ଥିର କର। ଦେଖ, ଏଠି ଆମକୁ ଦିଆଯାଇଛି ଯେ ଦୁଇଟି ସଂଖ୍ୟା ଭିତରୁ ସାନ ସଂଖ୍ୟାଟି ହେଉଛି ଅନ୍ତରଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ଦିଆଯାଇଛି 81। ଆମେ ସଂଖ୍ୟାକୁ ନିର୍ଣ୍ଣୟ କରିବା। ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ଏଇ କଥା କୁହାଯାଇଛି। ଅର୍ଥାତ୍ ସାନ ସଂଖ୍ୟା ଯଦି 4 ଗୁଣ, ତାହେଲେ ଅନ୍ତରଫଳ ହବ 1 ଗୁଣ। ସାନ ସଂଖ୍ୟା 4 ଗୁଣ ଓ ଅନ୍ତରଫଳ 1 ଗୁଣ ହେଲା। ତାହେଲେ ଆମେ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ଆମେ ଜାଣିଛେ ଯେ ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ଯୋଗ ଅନ୍ତରଫଳ। ସାନ ସଂଖ୍ୟାରେ ଅନ୍ତରଫଳକୁ ଯୋଗ କଲେ ବଡ଼ ସଂଖ୍ୟା ବାହାରିବ ନା ନାଇଁ? ସାନ ସଂଖ୍ୟାଟି ହେଉଛି କେତେ ନା 4 ଗୁଣ ଏବଂ ଅନ୍ତରଫଳ ହେଉଛି କେତେ? 1 ଗୁଣ। ମିଶେଇ ଦେଲେ ହେଲା କେତେ? 5 ଗୁଣ। ତାହେଲେ ବଡ଼ ସଂଖ୍ୟାଟି ହେଉଛି 5 ଗୁଣ, ସାନ ସଂଖ୍ୟା 4 ଗୁଣ, ବଡ଼ ସଂଖ୍ୟା 5 ଗୁଣ। ଏବେ ଆମକୁ ଏଠାରେ ସଂଖ୍ୟା ଦ୍ୱୟର ଯୋଗଫଳ ଦିଆଯାଇଛି 81, ଅର୍ଥାତ୍ ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ଯୋଗ କଲେ ହବ 81। ସଂଖ୍ୟା ଦ୍ୱୟର ଯୋଗଫଳ 81, ତାମାନେ ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା ସମାନ 81। ଆଚ୍ଛା, ବଡ଼ ସଂଖ୍ୟା 5 ଗୁଣ, ସାନ ସଂଖ୍ୟା 4 ଗୁଣ, ତାହେଲେ 5 ଗୁଣରେ 4 ଗୁଣ ମିଶେଇଲେ ହବ 81। 5 ଗୁଣ ଯୋଗ 4 ଗୁଣ ସମାନ 81। 5 ଗୁଣରେ 4 ଗୁଣ ମିଶିଲେ 9 ଗୁଣ, 9 ଗୁଣକୁ 81। ତାହେଲେ 1 ଗୁଣକୁ ହେଲା 81 ହରଣ 9 ସମାନେ 9 ନୂଆ 81 9, 1 ଗୁଣକୁ ହେଲା 9 ହେଲା। ଆମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବାର ଅଛି। ସାନ ସଂଖ୍ୟାଟି ହେଲା 4 ଗୁଣ, ଯଦି 1 ଗୁଣକୁ 9, ତେବେ ସାନ ସଂଖ୍ୟା ସମାନ ସାନ ସଂଖ୍ୟା 4 ଗୁଣ, ତାହେଲେ 9 ଗୁଣ 4, 9 ଚଉକୁ 36। ଆଉ ବଡ଼ ସଂଖ୍ୟା ହେଉଛି 5 ଗୁଣ, ତେଣୁ 9 ଗୁଣ 5 ସମାନ 45। ଅତଏବ ସଂଖ୍ୟା ଦୁଇଟି 36 ଓ 45 ହେଲା। 36 45 ଯୋଗ କରିଦେଲେ ହବ 81। 21 ନମ୍ବର ପ୍ରଶ୍ନ, ଗୋଟିଏ ଶ୍ରେଣୀରେ ବାଳକ ବାଳିକା ମିଶି 18 ଜଣ ପଢ଼ନ୍ତି। ପ୍ରତି ବାଳକ 4ଟି ଓ ପ୍ରତି ବାଳିକା 5ଟି କରି ବଗିଚାରେ ଗଛ ଲଗାଇଲେ। ଯଦି ସେମାନେ 78ଟି ଗଛ ଲଗେଇଥାନ୍ତି, ତେବେ ବାଳକ ଓ ବାଳିକାଙ୍କ ସଂଖ୍ୟା କେତେ? ଦେଖ, ପ୍ରଶ୍ନରେ ଆମକୁ ଦିଆଯାଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ମେଧା ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସେ। ଗୋଟିଏ ଶ୍ରେଣୀରେ ବାଳକ ବାଳିକା ମିଶିକି ଅଛନ୍ତି 18 ଜଣ ହେଲା, ଏବଂ ବାଳକ କେତେ ବାଳିକା କେତେ ଜଣା ନାହିଁ, ଆମେ ନିର୍ଣ୍ଣୟ କରିବା। ଦିଆଯାଇଛି ଯେ ପ୍ରତ୍ୟେକ ବାଳକ 4ଟା ଲେଖାଏଁ ଗଛ ଲଗେଇଲେ, ପ୍ରତ୍ୟେକ ବାଳିକା 5ଟି ଲେଖାଏଁ ଗଛ ଲଗାନ୍ତି। ତାହେଲେ କେତେ ଜଣ ବାଳକ ବାଳିକା ଥିଲେ ଯେ ସେମାନେ ଏଇଭଳି ଲଗେଇଲା ପରେ 78ଟି ଗଛ ସେମାନେ ଲଗେଇଲେ? ଶ୍ରେଣୀରେ ବାଳକ ଓ ବାଳିକା ମିଶି କେତେ ଜଣ ଅଛନ୍ତି? ପ୍ରଶ୍ନରେ ଦିଆଯାଇଛି ଯେ 18 ଜଣ ଅଛନ୍ତି।
ଯଦି 18 ଜଣ ଯାକ ବାଳକ ହୁଅନ୍ତି, ତାହେଲେ କେତେଟା ଗଛ ଲଗେଇବେ? 18 ଜଣ ବାଳକ ହୁଅନ୍ତି, ଗଛ ଲଗାଇବେ ନା ଗୋଟିଏ ବାଳକ 4ଟା ଗଛ ଲଗାଉଛି, ତେଣୁ 18 ଜଣ ବାଳକ ଗଛ ଲଗେଇବେ। 18 ଗୁଣନ 4, 18 ଚଉକ ହେଲା 72 ହେଲା। ତାହେଲେ 18 ଜଣ ଯାକ ଯଦି ବାଳକ ହେବେ, ତେବେ ସେମାନେ 72ଟି ଗଛ ଲଗେଇବେ। କିନ୍ତୁ ଆମର ବଗିଚାରେ ଗଛ ଲାଗିଛି 78ଟି। ବଗିଚାରେ ଗଛ ଲାଗିଛି କେତୋଟି ନା 78ଟି। ତାହେଲେ ଅଧିକା ଗଛ କେତୋଟି ଲାଗିଛି? 6ଟି। ଅଧିକ ଗଛ ଲାଗିଛି 78 ଫେଡ଼ାଣ 72 ସମାନ 6ଟି। ଏଇ ଯୋଉ ବାଳିକା 5ଟି ଲେଖାଏଁ ଗଛ ଲଗାଉଛନ୍ତି ଜଣକେ, ତାହେଲେ ବାଳକ ଠାରୁ ଜଣେ ବାଳକ ଠାରୁ ଜଣେ ବାଳିକା ଗୋଟିଏ ଗଛ ଅଧିକା ଲଗାଉଛି। ତାହେଲେ ଏଇ ଯୋଉ 6ଟି ଗଛ ଅଧିକା ଆବଶ୍ୟକ ପଡୁଛି, 6ଟି ଗଛ ଆବଶ୍ୟକ ପାଇଁ, 6ଟି ଗଛ ପାଇଁ ବାଳିକା ସଂଖ୍ୟା କେତେଟା ହେବେ ନା ଗୋଟିଏ ଯେହେତୁ ଗଛ ଅଧିକ ଲଗାଉଛି ବାଳକ ଠାରୁ ବାଳିକା ଗୋଟିଏ ଗଛ ଅଧିକା ଲଗାଉଛି, ତେଣୁ 6 ଜଣ ବାଳିକା ଗଛ ଲଗେଇଲେ ସେମାନେ 6ଟି ଗଛ ଅଧିକ ଲଗେଇ ପାରିବେ। ପ୍ରତି ବାଳିକା ଠାରୁ, ପ୍ରତି ବାଳିକା ବାଳକ ଠାରୁ ଗଛ ଅଧିକ ଲଗାଏ କେତୋଟି ନା ବାଳିକା ଲଗାଉଛନ୍ତି 5ଟି, ବାଳକ ଲଗାଉଛନ୍ତି 4ଟି, ବୋଲେ 1ଟି ଗଛ ଅଧିକା ବାଳିକା ଲଗାଉଛି। ତାହେଲେ ଆମର ଆବଶ୍ୟକ ହଉଛି 6ଟି ଗଛ ଅଧିକ ଲାଗିଛି। ଏଇ 6ଟି ଗଛ ଅଧିକ ପାଇଁ ବାଳିକା ସଂଖ୍ୟା ଦେଖ, ବାଳିକା ଗୋଟିଏ ଅଧିକା ଲଗାଉଛି, ତେଣୁ 6ଟା ଗଛ ଅଧିକ ପାଇଁ ବାଳିକା ସଂଖ୍ୟା ହେବେ ଆମର 6 ହରଣ 1, ବା ସିଧାସଳଖ ଆମେ 6 ବୋଲି ଲେଖିପାରିବା, 6 ଜଣ ହେଲା। ଅତଏବ ବାଳିକା ସଂଖ୍ୟା ହେଲେ 6 ଜଣ। ଅତଏବ ବାଳିକା ସଂଖ୍ୟା 6 ଜଣ। ତାହେଲେ ବାଳକ ସଂଖ୍ୟା କେତେ? ବାଳକ ସଂଖ୍ୟା ମୋଟ ହଉଛନ୍ତି କେତେ ଜଣ? ବାଳକ ବାଳିକା ମିଶିକି 18 ଜଣ। 18 ଜଣ 6 ଜଣ ବାଳିକା ହେଲେ ଅବଶିଷ୍ଟ ବାଳକ ବୋଲେ 18 ଫେଡ଼ାଣ 6 ସମାନେ 12 ଜଣ। 22 ନମ୍ବର ପ୍ରଶ୍ନ, ଟଙ୍କାଟିଏ ନେଇ ମୁଁ 13ଟି 10 ପଇସା ଓ 5 ପଇସା ମିଶେଇ ଆଣିଲି, କେଉଁଥିରୁ କେତୋଟି ଆଣିଲି? ଦେଖ, ଏଇ ପ୍ରଶ୍ନ 21 ନମ୍ବର ପ୍ରଶ୍ନ ଭଳି ସମାଧାନ କରାଯିବ। ପ୍ରଶ୍ନ ଦିଆହେଇଛି, ଟଙ୍କାଟିଏ ନେଲ, ତୁମକୁ ସେ 13ଟା ପଇସା ଦେଇଛି, 10 ପଇସା 5 ପଇସା ମିଶେଇକି 13ଟି ପଇସା ଦେଇଛି, ଯାହାର ମୂଲ୍ୟ ହେଉଛି ଟଙ୍କାଟେ। ତାହେଲେ କେଉଁଥିରୁ କେତେଟା, 10 ପଇସାରୁ କେତେଟା ଆଉ 5 ପଇସାରୁ କେତେଟା? 13ଟି 10 ପଇସା ଓ 5 ପଇସା ମିଶି କେତେ? 1 ଟଙ୍କା। ଏକୁ ପଇସା କରିଦିଅ, 1 ଟଙ୍କା ସମାନ 100 ପଇସା, 100 ପଇସା। 13ଟା ଯାକ 5 ପଇସା ହବ, ତାହେଲେ କେତେ ପଇସା ହବ? 13ଟି ଯାକ 5 ପଇସା ହେଲେ କେତେ ହବ ନା 13ଟା ଗୁଣନ 5, 13 ପଞ୍ଚା 65 ପଇସା ହେଇଯିବ। ତାହେଲେ 1 ଟଙ୍କାକ ତ 100 ପଇସା, କେତେ ପଇସା ହେଲେ ଯାଇକି 1 ଟଙ୍କା ହବ? ଅଧିକ ଆବଶ୍ୟକ ସମାନ 1 ଟଙ୍କାକ ହେଲା 100 ପଇସା ଫେଡ଼ାଣ 65 ପଇସା ସମାନ ହେଲା 35 ପଇସା। ନା ନାଇଁ, ଏ 35 ପଇସା ହେଲେ ଯାଇକି 1 ଟଙ୍କା ହବ। ଏକଟି 10 ପଇସା ଏକଟି 5 ପଇସା ଠାରୁ କେତେ ପଇସା ଅଧିକ? ନା 5 ପଇସା ଅଧିକ। ଏକଟି 10 ପଇସା ଏକଟି 5 ପଇସା ଠାରୁ ଅଧିକ କେତେ ପଇସା? ନା 10 ପଇସାରୁ 5 ପଇସା ବିୟୋଗ କଲେ 5 ପଇସା, ନା ନାଇଁ? ତେଣୁ କେତେଟା 10 ପଇସା ନେଲେ ଏଇ 35 ପଇସା ହେଇଯିବ? ଯଦି ଗୋଟିଏ 5 10 ପଇସା ନେଉଛେ, ତାହେଲେ 5 ପଇସା ଅଧିକ ହଉଛି। କେତେଟା 5 10 ପଇସା ନେଲେ 35 ପଇସା ଅଧିକ ହବ? 35 ପଇସା ଅଧିକ ପାଇଁ 10 ପଇସା ଆବଶ୍ୟକ କେତେ? ନା 35 ପଇସା ଅଛି। ତେଣୁ 35 ହରଣ 5 ସମାନେ 7ଟି। ଅତଏବ 7ଟି 10 ପଇସା ନିଆଯିବ। ଅତଏବ 7ଟି 10 ପଇସା ହେଲା। ତାହେଲେ 7ଟି 10 ପଇସା ହେଲେ 5 ପଇସା ସଂଖ୍ୟା କେତୋଟି? ନା 5 ପଇସା ସଂଖ୍ୟା ମୋଟ ପଇସା ହଉଛି କେତେଟା? 13ଟା। ତେଣୁ 13ଟାରୁ 7ଟା ବିୟୋଗ କରିଦେଲେ 6ଟି। ଅତଏବ 10 ପଇସା 7ଟି ଓ 5 ପଇସା 6ଟି ହେଲେ 1 ଟଙ୍କା ହେବ। ହେଲା, ଏକ ଏଠି 7 6 13ଟା ହେଲା ଏବଂ 1 ଟଙ୍କା ହେଲା। ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଆଜିର ଭିଡ଼ିଓରେ ଆମେ 22 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବା ଏବଂ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।